ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଏପ୍ରିଲ 8 ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ସମସ୍ତ ମୁଖ୍ୟ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିବ, ଉପକୂଳରେ ଗୁଳୁଗୁଳି। ଗ୍ରୀଷ୍ମ ପ୍ରବାହ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବ। ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ 9 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ନେଇ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଢ଼ିଲା ଶ୍ରୀମନ୍ଦିରର ସୁରକ୍ଷା, ଏଣିକି ଜେଟିପି ସହିତ ରହିବେ ପୋଲିସ। ରୋଷଘରେ ଚୁଲି ଭଙ୍ଗା ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଆଜି ରାତିରେ ଶ୍ରୀମନ୍ଦିରରେ ଜେଟିପି ସହିତ ମୁତୟନ ରହିବେ ପୋଲିସ କର୍ମଚାରୀ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିରରେ ମନ୍ଦିର ପହଡ଼ ପଡ଼ିବା ପରେ କେହି ଏହା ପରିସରରେ ରହିଯାଇଥିଲେ ତାଙ୍କୁ ବାହାର କରିବା କାମ ଜେଟିପି ମାନେ କରୁଥିଲେ। କିନ୍ତୁ ଜେଟିପି ଷ୍ଟାଫ୍ କମ୍ ଥିବାରୁ ଆଜିଠାରୁ ସେମାନଙ୍କ ସହିତ ପୋଲିସ କର୍ମଚାରୀ ମିଶି ଶୋଧ କାର୍ଯ୍ୟ କରିବେ। ଯେତେ ଜଣ ଜେଟିପି ରହିବେ, ସେତେ ଜଣ ପୋଲିସ କର୍ମଚାରୀ ବି ରହିବେ। ଜଣେ ପୋଲିସ ଅଫିସର ସେମାନଙ୍କ କାର୍ଯ୍ୟ ତଦାରଖ କରିବେ। 5 ଦିନିଆ ରିମାଣ୍ଡରେ ଯିବେ ରସିକିଆ ରମେଶଙ୍କ ଦ୍ୱିତୀୟ ପତ୍ନୀ। ରିମାଣ୍ଡରେ ଯିବେ ରସିକିଆ ନକଲି ଡାକ୍ତରଙ୍କ ଦ୍ୱିତୀୟ ପତ୍ନୀ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ପତ୍ନୀ କମଳା ସ୍ୱାଇଁଙ୍କୁ ପୋଲିସ 5 ଦିନିଆ ରିମାଣ୍ଡରେ ନେବ। ଏନେଇ ଭୁବନେଶ୍ୱର ଏସ୍ଡିଜିଏମ୍ ଅନୁମତି ଦେଇଛନ୍ତି। କମଳା ସ୍ୱାଇଁଙ୍କୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ ହୋଇଥିଲା। ତେବେ କୋର୍ଟ କେବଳ 5 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଅନ୍ୟପଟେ ରମେଶଙ୍କୁ ପୁଣି ରିମାଣ୍ଡରେ ନେବାକୁ ଅନୁମତି ଦେଇନାହାନ୍ତି କୋର୍ଟ। ରମେଶଙ୍କ ଆକାଉଣ୍ଟରୁ କମଳା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଥିବାର ଜଣାପଡ଼ିଛି। ରାଜଧାନୀ ଏଟିଏମ୍ ଲୁଟ୍ ଘଟଣାରେ ରାଜସ୍ଥାନ ଲିଙ୍କ। ଶିଶୁପାଳଗଡ଼ ଲିଙ୍ଗିପୁର ହାଉସିଂ ବୋର୍ଡ ଛକରୁ ଏଟିଏମ୍ ଉପାଡ଼ି ନେଇ 20 ଲକ୍ଷ ଟଙ୍କା ଲୁଟ୍ ଘଟଣା ଏବଂ ରାଜସ୍ଥାନ ଏଟିଏମ୍ ଲୁଟ୍ ଘଟଣା ସହିତ ରହିଛି ସାମଞ୍ଜସ୍ୟ। ଦୁଇଟି ଏଟିଏମ୍ ଲୁଟ୍ ଘଟଣା ଗୋଟିଏ ଢଙ୍ଗରେ ହୋଇଛି। ଏଥିପାଇଁ ଦୁଇ ଘଟଣାର ଅନୁଧ୍ୟାନ କରାଯାଉଛି। ରାଜସ୍ଥାନରେ ଏଟିଏମ୍ ଲୁଟ୍ରେ ସମ୍ପୃକ୍ତ ଲୁଟେରା କିଭଳି ଲୁଟ୍ କରିଥିଲେ, ସେମାନଙ୍କ ହାବଭାବ କିପରି ଥିଲା, ଧଉଳି ଲୁଟ୍ ଘଟଣା ସହିତ କିଛି ସାମଞ୍ଜସ୍ୟ ରହିଛି କି ନାହିଁ ତାର ଖୋଳତାଡ଼ କରାଯାଉଛି। ଏ ଲୁଟ୍ରେ ଅନ୍ତରାଜ୍ୟ ଲୁଟେରା ସାମିଲ ଥିବା ବି ସନ୍ଦେହ କରାଯାଉଛି। ତେଣୁ ସେହି ଦିଗରେ ମଧ୍ୟ ତଦନ୍ତ କରୁଛି ପୋଲିସ। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇଲା ପୋଲିସ। ଜଣେ ହୋମଗାର୍ଡଙ୍କୁ ମାରପିଟ କରିଥିବା ଅଭିଯୋଗରେ ଗିରଫ ହୋଇଥିବା ଜଣେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇଲା ପୋଲିସ। ବାଲେଶ୍ୱର ଜିଲ୍ଲାରେ ଏମିତି ଏକ ଘଟଣା ଘଟିଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଡିଏସ୍ପି ଏହି ଘଟଣାର ଯାଞ୍ଚ କରିବେ ବୋଲି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ କରାଯାଉଛି ବୋଲି ସେ କହିଛନ୍ତି। ଏଥିସହିତ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ପୁଣି ଫେରିଲା କରୋନା, ପାର୍ଟନରଙ୍କୁ ଏକାଠି ଶୋଇବା ଏବଂ କିସ୍ କରିବା ମନା। ଚାଇନାକୁ ପୁଣି କୋଭିଡ ମହାମାରୀ ଭୟଙ୍କର ରୂପ ଧରି ଫେରିଥିବାରୁ ସାଂଘାଇରେ ଲକଡାଉନ ଘୋଷଣା କରାଯାଇଛି। ଆତଙ୍କ ସୃଷ୍ଟି କରିଥିବା କୋଭିଡ ଭାଇରସ କବଳରୁ ବର୍ତ୍ତିବା ପାଇଁ ସେଠାକାର ସରକାର କଠୋର ନିୟମ ଲାଗୁ କରିଛନ୍ତି। କୋଭିଡର ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ସାମାଜିକ ଦୂରତା ଏକ ବଡ଼ ଅସ୍ତ୍ର ହୋଇଥିବାରୁ ଏହା ଉପରେ ଗୁରୁତ୍ୱ ଅଧିକ ଦେଇଛି ସ୍ଥାନୀୟ ପ୍ରଶାସନ। ଲୋକେ ଏକାଠି ସାଙ୍ଗରେ ନ ରହିବା ପାଇଁ କଡ଼ା ନିୟମ ଘୋଷଣା କରାଯାଇଛି। ଏପରିକି କେହି ସାଙ୍ଗ ହୋଇ ବସିବା, ଖାଇବା ଏବଂ ଶୋଇବା ମଧ୍ୟ ମନା ହୋଇଛି। ଭାରତକୁ ପୁଣି ଧମକାଇଲା ଆମେରିକା, ରୁଷକୁ ସମର୍ଥନ ବହୁତ ମହଙ୍ଗା ପଡ଼ିବ। ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଥିବା ବେଳେ ଶାନ୍ତି ପ୍ରକ୍ରିୟା ପାଇଁ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ତେବେ ଭାରତର ଏହି ଭୂମିକାକୁ ଆମେରିକା ଆଦୌ ସହ୍ୟ କରିପାରୁନାହିଁ ଏବଂ ଭାରତକୁ ପୁଣି ଧମକାଇଛି। ଆମେରିକାର ଜାତୀୟ ଆର୍ଥିକ ପରିଷଦ ନିର୍ଦ୍ଦେଶକ ବ୍ରାୟନ୍ ଡିଜ୍ ଭାରତକୁ ଚେତାବନୀ ଦେଇ କହିଛନ୍ତି ଯେ ରୁଷ ସମର୍ଥନ ଏବଂ ରୁଷ ସହିତ ବୁଝାମଣା ପାଇଁ ଭାରତ ପାଇଁ ବହୁତ ମହଙ୍ଗା ପଡ଼ିବ। ଭାରତ ରୁଷ ସହିତ ଯଥାସମ୍ଭବ ସମ୍ପର୍କ ହ୍ରାସ କରିବା ଏବଂ ବାଣିଜ୍ୟିକ କାରବାରରେ ଅଙ୍କୁଶ ଲଗାଇବା ପାଇଁ ଡିଜ୍ ଚେତାବନୀ ଦେଇଛନ୍ତି। ଆତ୍ମନିର୍ଭର ଭାରତ ଲକ୍ଷ୍ୟ ପୂରଣ ପାଇଁ ପ୍ରତିରକ୍ଷା ଉତ୍ପାଦନ ବଢ଼ାଇବ ଭାରତ। ଘରୋଇ ପ୍ରତିରକ୍ଷା ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଗତ କିଛି ବର୍ଷ ମଧ୍ୟରେ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆତ୍ମନିର୍ଭର ଭାରତ ଲକ୍ଷ୍ୟ ପୂରଣ ପାଇଁ 100ରୁ ଉର୍ଦ୍ଧ୍ୱ ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର ଆମଦାନୀରେ ପ୍ରତିବନ୍ଧକ ଲଗାଯାଇଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଆକଳନ ଅନୁଯାୟୀ ଭାରତୀୟ ସଶସ୍ତ୍ର ବାହିନୀ ପାଇଁ ଅସ୍ତ୍ର ଯୋଗାଣ ନିମନ୍ତେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 130 ବିଲିୟନ ଡଲାର ଖର୍ଚ୍ଚ କରାଯିବ। ତେଣୁ ଆମଦାନୀ ଉପରେ ସରକାର ନିର୍ଭରଶୀଳତା ହ୍ରାସ କରିବାକୁ ଚାହୁଁଛନ୍ତି ଏବଂ ଘରୋଇ ପ୍ରତିରକ୍ଷା ଉତ୍ପାଦନକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି 101ରୁ ଅଧିକ ଅସ୍ତ୍ରଶସ୍ତ୍ରର ତୃତୀୟ ତାଲିକା ପ୍ରକାଶ କରିଛନ୍ତି।
ଲଦାଖ ନିକଟ ପାୱାର ଗ୍ରିଡ୍ ଉପରେ ଆକ୍ରମଣ କରୁଛନ୍ତି ଚୀନର ସରକାରୀ ହ୍ୟାକର। ଚାଇନା ହ୍ୟାକରମାନେ ଲଦାଖ ନିକଟରେ ଥିବା ଭାରତୀୟ ବିଦ୍ୟୁତ ବିତରଣ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିଛନ୍ତି। କିଛି ମାସ ତଳେ ହ୍ୟାକର୍ସମାନେ ଏପରି କାଣ୍ଡ ଘଟାଇଥିଲେ ବୋଲି ବେସରକାରୀ ଗୁଇନ୍ଦା ସଂସ୍ଥା ରେକର୍ଡେଡ୍ ଫ୍ୟୁଚର ଗୋଟିଏ ରିପୋର୍ଟରେ ଏପରି ଦାବି କରାଯାଇଛି। ଏଥିରେ କୁହାଯାଇଛି ଯେ କିଛି ମାସ ତଳେ ଆମେ ଅତିକମରେ ସାତୋଟି ଇଣ୍ଡିଆନ୍ ଷ୍ଟେଟ୍ ଲୋଡ୍ ଡେସ୍ପାଚ୍ ସେଣ୍ଟରର ସମ୍ଭାବ୍ୟ ନେଟୱାର୍କକୁ ଟାର୍ଗେଟ କରି ହ୍ୟାକର୍ସମାନେ ପ୍ରବେଶ କରିଥିବାର ଜାଣିବାକୁ ପାଇଛୁ। ଏ ସମ୍ପର୍କରେ ରେକର୍ଡେଡ୍ ଫ୍ୟୁଚର ଭାରତ ସରକାରଙ୍କୁ ଅବଗତ କରିସାରିଥିବାର ସୂଚନା ଦେଇଛି। ପ୍ରଥମ ଥର ପାଇଁ ଜୀବନ୍ତ ମଣିଷ ଫୁସ୍ଫୁସ୍ରୁ ମିଳିଲା ମାଇକ୍ରୋପ୍ଲାଷ୍ଟିକ୍। ପ୍ରଥମ ଥର ପାଇଁ ମଣିଷର ଫୁସ୍ଫୁସ୍ରେ ବୈଜ୍ଞାନିକମାନେ ମାଇକ୍ରୋପ୍ଲାଷ୍ଟିକ୍ କଣିକା ପାଇଛନ୍ତି, ଯାହା ସୂଚାଇ ଦେଉଛି ଯେ ଆମେ ଜାଣିଶୁଣି ଏହି ବିପଜ୍ଜନକ ପଦାର୍ଥକୁ ନିଶ୍ୱାସରେ ନେଉଛୁ। ନୂତନ ଅଧ୍ୟୟନରୁ ଜଣାପଡ଼ୁଛି, ଏହା ଶ୍ୱାସକ୍ରିୟା ଉପରେ ବିପଜ୍ଜନକ ପ୍ରଭାବ ପକାଇପାରେ, ଯାହା ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ହଲ୍ ୟର୍କ ମେଡିକାଲ ସ୍କୁଲ ଏବଂ ୟୁନିଭର୍ସିଟି ଅଫ୍ ହଲ୍ର ବୈଜ୍ଞାନିକମାନେ ଆମ ଫୁସ୍ଫୁସ୍ର ଗଭୀର ଅଂଶରୁ ମାଇକ୍ରୋପ୍ଲାଷ୍ଟିକ୍ କଣିକା ମିଳିଥିବାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି। 13ଟି ଫୁସ୍ଫୁସ୍ ଟିସ୍ୟୁ ଉପରେ କରାଯାଇଥିବା ଅଧ୍ୟୟନରେ 11ଟି ନମୁନାରେ 39ଟି ମାଇକ୍ରୋପ୍ଲାଷ୍ଟିକ୍ ମିଳିଥିଲା। ଆର୍ଥିକ ସଙ୍କଟ ବେଳେ ଶ୍ରୀଲଙ୍କାକୁ ସାହାଯ୍ୟ ହେଲା ବଡ଼ ଭାଇ, କହିଲେ ସନତ ଜୟସୂର୍ଯ୍ୟା। ଆର୍ଥିକ ସଙ୍କଟ ବେଳେ ଶ୍ରୀଲଙ୍କାକୁ ସାହାଯ୍ୟ କରିଥିବାରୁ ପୂର୍ବତନ କ୍ରିକେଟ ଖେଳାଳି ସନତ ଜୟସୂର୍ଯ୍ୟା ପଡ଼ୋଶୀ ଦେଶ ଭାରତକୁ ପ୍ରଶଂସା କରିଛନ୍ତି। ଭାରତକୁ ବଡ଼ ଭାଇ ବୋଲି କହି ଜୟସୂର୍ଯ୍ୟା କହିଛନ୍ତି ଯେ ପଡ଼ୋଶୀ ଦେଶ ତଥା ବଡ଼ ଭାଇ ଭାବରେ ଭାରତ ଆମକୁ ସାହାଯ୍ୟ କରୁଛି। ଆମେ ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ କୃତଜ୍ଞ। ଏ ସମୟରେ ବଞ୍ଚି ରହିବା ମଧ୍ୟ ଆମ ପକ୍ଷେ ଏତେ ସହଜ କଥା ନୁହେଁ। ଭାରତ ଏବଂ ଅନ୍ୟ ଦେଶମାନଙ୍କ ସହଯୋଗ ପାଇ ପରିସ୍ଥିତି ବଦଳିଯିବ ବୋଲି ଆଶା କରୁଥିବାର ସେ କହିଛନ୍ତି। ଦିଲ୍ଲୀକୁ ହରାଇ ତୃତୀୟ ବିଜୟ ହାସଲ କଲା ଲକ୍ଷ୍ନୌ। କ୍ୱିଣ୍ଟନ ଡିକକଙ୍କ ଦମଦାର ଅର୍ଦ୍ଧଶତକ ବଳରେ 15ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ପରାସ୍ତ କରିଛି। ଏ ବିଜୟ ସହିତ ଲକ୍ଷ୍ନୌ ଚଳିତ ସିଜନର ଚତୁର୍ଥ ମ୍ୟାଚ୍ରେ କ୍ରମାଗତ ତୃତୀୟ ବିଜୟ ହାସଲ କରିଛି। ଅନ୍ୟପଟେ ଦିଲ୍ଲୀ ତିନୋଟି ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରି ପୃଥ୍ୱୀ ଶଙ୍କ ବିସ୍ଫୋରକ 61 ରନ୍ ସତ୍ତ୍ୱେ ଦିଲ୍ଲୀ କ୍ୟାପିଟାଲ୍ସ 3 ୱିକେଟ୍ ହରାଇ 149 ରନ୍ କରିଥିଲା। ତାଙ୍କ ବ୍ୟତୀତ ରିଷଭ ପନ୍ତ 39 ରନ୍ ଏବଂ ସରଫରାଜ ଖାନ 36 ରନ୍ କରିଥିଲେ। ଜବାବରେ ଦିଲ୍ଲୀର କ୍ୱିଣ୍ଟନ ଡିକକ୍ 80 ରନ୍ ଅର୍ଦ୍ଧଶତକୀୟ ଇନିଂସ ବଳରେ ଲକ୍ଷ୍ନୌ 19 ଓଭର 4ଟି ବଲ୍ରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଦେଖିବା ଶେଷ ଖବର। ମୋଦିଙ୍କୁ ପରାସ୍ତ କରିବା ମୋର ଉଦ୍ଦେଶ୍ୟ ନାହିଁ, କହିଲେ କେଜରିୱାଲ। ଦିଲ୍ଲୀ ପରେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ବହୁମତ ସହିତ ସରକାର ଗଠନ କରିଛି। ତେବେ ଅରବିନ୍ଦ କେଜରିୱାଲ ଆସନ୍ତା ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଳ୍ପ ଭାବରେ ନିଜକୁ ଉପସ୍ଥାପନ କରିବେ କି ବୋଲି ପ୍ରଶ୍ନ ଉଠିଛି। ଏକ ସାକ୍ଷାତକାରରେ ଅରବିନ୍ଦ କେଜରିୱାଲଙ୍କୁ ପଚରାଯାଇଥିଲା କି ସେ 2014 ଭଳି 2024ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେବେ କି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରାସ୍ତ କରିପାରିବେ କି? ଏହାର ଉତ୍ତରରେ ସେ କହିଛନ୍ତି ଯେ ମୋ ଜୀବନର ଉଦ୍ଦେଶ୍ୟ ନାହିଁ ସେ ମୋଦିଙ୍କୁ ପରାସ୍ତ କରିବି। ମୋର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆମେ କ୍ଷମତାକୁ ଆସି ଦେଶକୁ ଆଗକୁ ନେବୁ।